ଚୁକ୍ତିଭିତ୍ତିକ ଆଇସିଆର୍ପି ମହିଳାଙ୍କ ପ୍ରସ୍ତୁତି ବୈଠକ ଆନ୍ଦୋଳନ ପାଇଁ ଚାଲିଛି ସଜବାଜ। ଏହା କେବଳ ପୁରୀ ଜିଲ୍ଲା ନୁହେଁ, ସାରା ରାଜ୍ୟରେ ସରକାରଙ୍କ ଦ୍ୱାରା ଚୁକ୍ତି ଭିତ୍ତିରେ କାର୍ଯ୍ୟ କରୁଥିବା 1200ରୁ ଉର୍ଦ୍ଧ୍ୱ ଆଇସିଆର୍ପି ମହିଳାଙ୍କୁ ରାଜ୍ୟ ସରକାର ଆଜି ଠକି ଦେଇଥିବା ଅଭିଯୋଗ ଆଣିଛନ୍ତି। ସେମାନଙ୍କ କହିବା କଥା, 2015 ମସିହାରେ ସରକାର ସେମାନଙ୍କୁ ଚୁକ୍ତିଭିତ୍ତିକ ନିଯୁକ୍ତି ଦେଇ ସରକାରୀ ବେସରକାରୀ କାର୍ଯ୍ୟରେ ନିୟୋଜିତ କରିଥିଲେ। ସେମାନେ ସରକାରଙ୍କୁ ସହଯୋଗ କରିଥିଲେ। ନିଜ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଯାଇ ନିଜର କର୍ତ୍ତବ୍ୟ ସଠିକ୍ ଭାବରେ କରୁଥିବା ବେଳେ ସରକାର ସେମାନଙ୍କୁ ଆଜି ଅଣଦେଖା କରିଛନ୍ତି। 2015ରୁ 2025 ପର୍ଯ୍ୟନ୍ତ ସେମାନଙ୍କ କାର୍ଯ୍ୟାଦେଶ ଥିବାବେଳେ 4 ବର୍ଷ ପୂର୍ବରୁ ସେମାନଙ୍କୁ ଏଥିରୁ ନିବୃତ୍ତ କରାଯାଇଛି। ଏହି ବିଷୟରେ ବ୍ଲକଠାରୁ ଜିଲ୍ଲା ପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିଥିଲେ ମଧ୍ୟ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। 1200 କର୍ମଚାରୀଙ୍କ ପରିବାର ଏବେ କରିବେ କ'ଣ, ଚଳିବେ କେମିତି? ସେମାନେ ସରକାରଙ୍କୁ ନିବେଦନ କରୁଛନ୍ତି, ସେମାନଙ୍କ ଦୁଃଖ ବୁଝନ୍ତୁ, ସେମାନଙ୍କୁ ପୁନଃ ନିଯୁକ୍ତି ଦିଅନ୍ତୁ। ଯଦି ସରକାର ଏ ବିଷୟରେ ବିଚାର ନ କରନ୍ତି, ତେବେ ଆଗାମୀ ଦିନରେ ଏହା ଏକ ଆନ୍ଦୋଳନର ରୂପ ନେବାର ଅନୁମାନ କରାଯାଉଛି।
ମୋର ନମସ୍କାର। ମୋ ନାଁ ସୁନିତା ଜାଲି, କୃଷ୍ଣପ୍ରସାଦ ବ୍ଲକ, ଆମର ପୁରୀ ଡିଷ୍ଟ୍ରିକ୍ଟ। ଆମେ ଓଏଲ୍ଏମ୍ର ଆଇସିଆର୍ପି ଭାବେ କାର୍ଯ୍ୟ କରି ଆସିଥିଲୁ। 2015ରୁ ଆମକୁ କାର୍ଯ୍ୟରେ ନିଯୁକ୍ତି କରାଯାଇଥିଲା ଆଇସିଆର୍ପି ଭାବେ। ଆମେ ପରିବାର ଛାଡ଼ିକି ପ୍ରତ୍ୟେକ ଅଲଗା ଡିଷ୍ଟ୍ରିକ୍ଟକୁ ଯାଇକି ଆମେ କାମ କରିଛୁ। ଏମିତିକି କନ୍ଧମାଳ, କୋରାପୁଟ, ନିଷିଦ୍ଧାଞ୍ଚଳ ଯାଇକି ଆମେ କାର୍ଯ୍ୟ କରି ଆସିଛୁ। ମାଓବାଦୀଙ୍କ ସହିତ ସାକ୍ଷାତ କରିଛୁ। ମାଓବାଦୀଙ୍କ ସହିତ ବି ତାଙ୍କୁ ଦେଖିଲେ ବି ଆମେ ଡରିଗଲେ ବି ସୁଦ୍ଧା ଆମେ ଆମ ଦୃଢ଼ କାର୍ଯ୍ୟାନୁଷ୍ଠାନକୁ, ସରକାରଙ୍କର ଯେଉଁ ବିଜ୍ଞପ୍ତି ଆମ ପାଇଁ ଥିଲା, ଚିଠି ଅନୁସାରେ କାର୍ଯ୍ୟ କରିବା ପାଇଁ, ଆମେ ସେଇ ଚିଠି ଅନୁସାରେ କାର୍ଯ୍ୟ କରିକି ଆସିଛୁ। ସରକାରଙ୍କର ଯେତେବେଳେ ଆମକୁ ତାଲିମ ଦେଇଥିଲେ, 30 ଦିନ ତାଲିମ ଦେଇଥିଲେ, ସେ ତାଲିମକୁ ଆମେ ତାଙ୍କର ଗୋଟେ ଶିରୋଧାର୍ଯ୍ୟ ଭାବିକି ଆମେ କାର୍ଯ୍ୟ କରି ଚାଲି ଆସିଛୁ। ଆଜି ପର୍ଯ୍ୟନ୍ତ ହେଲା ବି କାମ କରିଛୁ। କିନ୍ତୁ ଆମକୁ 2025 ସୁଦ୍ଧା କାର୍ଯ୍ୟ କରିବା ପାଇଁ କହିକି 2021ରେ କାମ ସରିଗଲା ପରେ ଆମେ ଏବେ 1200, ଅଲ୍ ଓଡ଼ିଶାରେ 1200 ମହିଳା ଚୁପଚାପ ବସି ପଡ଼ିଛୁ। ମାନେ ଆମ ପାଇଁ କିଛି ସଂସ୍ଥା ନାହିଁ। ସରକାରଙ୍କର ଏତେ କାର୍ଯ୍ୟାନୁଷ୍ଠାନ ଅଛି, ଯେକୌଣସି କାର୍ଯ୍ୟାନୁଷ୍ଠାନରେ ବି ଆମକୁ ସଂଯୋଗ କରିପାରିବେ, କିନ୍ତୁ
କେତେ ବର୍ଷ କାମ କରିଥିଲେ?
ଆମେ 2015ରୁ ଟ୍ରେନିଂ ନେଇକି 4-5 ବର୍ଷ କାମ କରିଛୁ। ଏବେ 2021ରୁ ତ କାମ ସରିଲାଣି ଆମର, ଆମେ ଏବେ ଘରେ ଅଛୁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ପ୍ରଥମତଃ ଗୋଟେ ଏସ୍ଏଚ୍ଜି ମହିଳା, ଗରିବ ମହିଳା ଥିଲୁ, ଚାରି ଘର ଚାରି କାନ୍ଥ ଭିତରେ ଥିଲୁ। ବାହାରକୁ ଆସିଲୁ ଯେତେବେଳେ, ଆମେ ଗୋଟେ ଏସ୍ଏଚ୍ଜି ମାଆମାନଙ୍କୁ କେମିତି ସଂଗଠନ କରିକି ସେମାନଙ୍କୁ ଏସ୍ଏଚ୍ଜି ଗଠନ କଲୁ, ସେମାନଙ୍କ ପାଇଁ ସିଆର୍ପି ନିଯୁକ୍ତି କରାଇଲେ। ଆମେ ମହାସଂଘ ଗଠନ କଲୁ, ସେମାନଙ୍କୁ ଏମ୍ବିକେ ନିଯୁକ୍ତି କରିଗଲେ। ଆମେ ସେମାନଙ୍କ ପାଇଁ କେମିତି ରାସ୍ତା ପଇସା ମାଧ୍ୟମ ଆସିବ, ସେମାନଙ୍କ ପାଇଁ ବ୍ୟାଙ୍କ ମିତ୍ର ରଖାଗଲା। ସେମାନେ ଏସ୍ଏଚ୍ଜି ମାଆ ମାନେ କେମିତି ଉପକୃତ ହୋଇପାରିବେ, ତାପରେ ତାଙ୍କୁ କୃଷି ମିତ୍ର, ପ୍ରାଣୀ ମିତ୍ର ରଖାଗଲା। କିନ୍ତୁ ଆମେ ଓଏଲ୍ଏମ୍ର ମୂଳଦୁଆ ସାଜିଥିବା ଆଇସିଆର୍ପି ମାନଙ୍କୁ ଖତଗଦା ଭାବେ ବାହାରକୁ ଫୋପଡ଼ା ଦିଆଯାଇଛି ବର୍ତ୍ତମାନ ପାଇଁ। କିନ୍ତୁ ଆମେ ଏବେ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ କି ବିଭିନ୍ନ ପ୍ରକାର ସଂସ୍ଥା ଅଛି ସରକାରଙ୍କର, ଆମର ଯେକୌଣସି ସଂସ୍ଥାରେ ଆମକୁ 1200 ମହିଳାଙ୍କୁ ଆମକୁ ନିଯୁକ୍ତି ଦିଆଯାଏ।
କ୍ଷେତ୍ରମଣି ମିଶ୍ର, ମୋ ଘର କପିଳେଶ୍ୱରପୁର, ବ୍ରହ୍ମଗିରି ବ୍ଲକ, ପୁରୀ ଜିଲ୍ଲା। ତ ମୋର ଦୁଃଖ ଏତିକି ଯେ ଆମେ ଓଏଲ୍ଏମ୍ରୁ 2015 ମସିହାରେ ଆମର ଓଏଲ୍ଏମ୍ର ଇସିଆର୍ପି ଭାବେ ଟ୍ରେନିଂ ନେଇଥିଲୁ। 30 ଦିନ ତାଲିମ ପ୍ରାପ୍ତ ସମସ୍ତ ଯେତେ ଜଣ ଆମର 30ଟା ଜିଲ୍ଲାର ଯେତେ ଜଣ ଇସିଆର୍ପି ଭଉଣୀମାନେ ସମସ୍ତେ ଅଛନ୍ତି। ତ ମୁଁ ସମସ୍ତଙ୍କ ପାଇଁ ରିକ୍ୱେଷ୍ଟ କରୁଛି, ସରକାରଙ୍କୁ ଏତିକି ନିବେଦନ କରୁଛି ଯେ ଆମେ ଏତେ ପରିଶ୍ରମ କଲୁ, ଏତେ ସାରା ଆମକୁ ଟ୍ରେନିଂ ଦେଲେ, ତାଙ୍କ ସହାୟତାରେ ଆମେ ବି ଆଗକୁ ଗଲୁ। ଗାଁରେ ଯେତେ ଗରିବ ମାଆ ମାନେ ଅଛନ୍ତି, ତାଙ୍କୁ ବହୁତ କିଛି ଶିଖେଇଛୁ, ବହୁତ କିଛି ଅନୁଦାନ କେମିତି ସେମାନେ ପାଇବେ, ସରକାରଙ୍କଠୁ କିଛି ଆସୁଛି ଯେଉଁଟା ସେ ଜାଣିପାରୁନାହାନ୍ତି, ସେ ବିଷୟରେ ଅବଗତ କରେଇଲୁ। ତ ଆମ ନେଇକରି ସିଆର୍ପି ମାନେ ରହିଲେ, ଏମ୍ବିକେ ରହିଲେ, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର ମଧ୍ୟ ଉପକୃତ ହେଲେ। କିନ୍ତୁ ଦୁଃଖର ବିଷୟ ଏତିକି ଯେ ଆମେମାନେ ଏତେ ପରିଶ୍ରମ କରି ଆମେ ଯେଉଁଠି ସେଇଠି ରହିଗଲୁ।
କେତେ ବର୍ଷ ଆପଣ କାମ କରିଥିଲେ?
ତ ଆମେ ମିନିମମ୍ ଆମର ଟାର୍ଗେଟ୍ ଥିଲା 25 ପର୍ଯ୍ୟନ୍ତ, କିନ୍ତୁ ଆମେ 21ରେ କାମ ସାରିଲୁ। ତ 4 ବର୍ଷ ପୂର୍ବରୁ କାମ ସାରିଲୁ। ବର୍ତ୍ତମାନ ଆମେ ଧୀରେ ଘରେ ବସିଛୁ। ତ ବସିବାର ଦେଢ଼ ବର୍ଷ ହେଇଗଲାଣି, କିନ୍ତୁ ଆମ ବିଷୟରେ କିଛି ବି ଚିନ୍ତା କରାଯାଉନି।
ଏବେ ସରକାରଙ୍କୁ କ'ଣ କହିବେ?
ଆମେ ଏତିକି ଅନୁରୋଧ କରୁଛୁ ଯେ ଯେତିକି ଆମକୁ ଉତ୍ସାହ ଦେଇଥିଲେ ଯେ ତୁମେ ଆଗକୁ ଯାଅ।
ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।